ବକ୍ସ ଅଫିସରେ ଶାହରୁଖ ଖାନଙ୍କୁ ଲଣ୍ଡା କରି ବୁଲାଇଲେ ପ୍ରଭାସ। ପଠାନ, ଯବାନ, ଆନିମାଲକୁ ଟିକି ଟିକି କରି କାଟି ପକାଇଲା ସାଲାର। ପ୍ରଭାସଙ୍କ ଭାଉ ଆଗରେ ଫିକା ପଡ଼ିଗଲା ବଲିଉଡର ରଙ୍ଗ। ଶାହରୁଖ ଖାନଙ୍କ ଡଙ୍କିର ବେକ ମୋଡ଼ିଦେଲେ ପ୍ରଭାସ। ବକ୍ସ ଅଫିସରେ ଶାହରୁଖ ଖାନଙ୍କ ଦମ୍ଭ ଭାଙ୍ଗି ଦେଇ ଲଣ୍ଡା କରି ବୁଲାଇଲେ ପ୍ରଭାସ। ଶାହରୁଖ ଖାନଙ୍କ ଡଙ୍କିର ବେକ ମୋଡ଼ି ତଳେ ପକାଇଲେ ବାହୁବଳି ଷ୍ଟାର। ଖାଲି ଶାହରୁଖ ଖାନ ନୁହେଁ, ରଣବୀର କପୁରଙ୍କୁ ମଧ୍ୟ ଦାବି ଦେଇଛନ୍ତି ବାହୁବଳି ପ୍ରଭାସ। ତେଣୁ ପ୍ରଭାସଙ୍କ ଭାଉ ଆଗରେ ଫିକା ପଡ଼ିଗଲା ବଲିଉଡର ରଙ୍ଗ ବୋଲି ଦର୍ଶକମାନେ ଆଲୋଚନା କରୁଛନ୍ତି। ପଠାନ, ଯବାନ, ଆନିମାଲ ପରି ଫିଲ୍ମକୁ ଟିକ୍ ଟିକ୍ କରି କାଟି ପକାଇଛି ପ୍ରଭାସଙ୍କ ସାଲାର। ଫିଲ୍ମ ଦେଖିବା ପାଇଁ ଦର୍ଶକମାନେ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହୋଇ ରହିଥିଲେ। ତଥାପି ଟିକେଟ୍ ବ୍ଲାକ୍ ହେଉଥିବାର ଦେଖିବାକୁ ମିଳୁଛି। ଆଉ ଶୁକ୍ରବାର ରିଲିଜ୍ ହୋଇଥିବା ସୁପରଷ୍ଟାର ପ୍ରଭାସଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ସଲାରର ଟିଜର ଓ ଟ୍ରେଲର ଧମାଲ ମଚାଇଥିବା ବେଳେ ଫିଲ୍ମକୁ ନେଇ ଦର୍ଶକଙ୍କ ଉତ୍ସାହ ବଢ଼ିଥିଲା। ତେବେ ଏହି ଫିଲ୍ମ ରିଲିଜ୍ ହେଲେ ବାହୁବଳି ପରେ ଏହା ପ୍ରଭାସଙ୍କ ବ୍ଲକବଷ୍ଟର ଫିଲ୍ମ ହେବ ବୋଲି ସିନେ ସମୀକ୍ଷକ ମତ ରଖିଥିଲେ। ଆଉ ପ୍ରଥମ ଦିନର ଆୟରୁ ହିଁ ଏହା ପ୍ରମାଣ ହୋଇଛି। ତେଣୁ ବଲିଉଡ ଫିଲ୍ମ ପ୍ରଭାସଙ୍କ ଆଗରେ ମାଟି କାମୁଡ଼ି ତଳେ ପଡ଼ିଗଲା ବୋଲି ଚର୍ଚ୍ଚା ହେଉଛି। ସାଲାର ଫିଲ୍ମ 2023ରେ ରିଲିଜ୍ ହୋଇଥିବା ଅନ୍ୟ ଫିଲ୍ମ ପଠାନ, ଯବାନ, ଆନିମାଲକୁ କାଟିଦେଇଛି। ଆଉ 400 କୋଟି ବଜେଟରେ ନିର୍ମାଣ ହୋଇଥିବା ଏହି ଫିଲ୍ମ ଖୁବ୍ ଶୀଘ୍ର ବକ୍ସ ଅଫିସରେ କିଙ୍ଗ ପାଲଟିବ ବୋଲି ସିନେ ସମୀକ୍ଷକ ମତ ରଖିଛନ୍ତି। ଆଉ ତାହା ଆଗକୁ ସତ ହେବା ପରି ଅନୁମାନ ବି ହେଉଛି। ତେବେ ମିଳିଥିବା ସୂଚନା ମୁତାବକ, ରିଲିଜର ପ୍ରଥମ ଦିନରେ କେବଳ ଆମ ଦେଶ ଭାରତରେ ସାଲାର 95 କୋଟି ଟଙ୍କା ଆୟ କରିଛି। ଆଉ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ସାଲାର ସର୍ବାଧିକ ଆୟ କରିଥିବାର ଜଣାପଡ଼ିଛି। ତେବେ ଏହି ଦୁଇଟି ରାଜ୍ୟରେ ଫିଲ୍ମ 70 କୋଟି ଟଙ୍କା ଆୟ କରିଛି। ଏହା ସହ କର୍ଣ୍ଣାଟକ ଏବଂ କେରଳରେ ମଧ୍ୟ ଭଲ ପ୍ରଦର୍ଶନ କରିଛି ଫିଲ୍ମ। ଆଉ ଏଠାରେ ଫିଲ୍ମଟି ଯଥାକ୍ରମେ 12 କୋଟି ଏବଂ 5 କୋଟି ଟଙ୍କା ଆୟ କରି ରେକର୍ଡ କରିଛି। ତେବେ ପଠାନ ଭାରତରେ ପ୍ରଥମ ଦିନରେ 57 କୋଟି ଟଙ୍କା ଆୟ କରିଥିବା ବେଳେ ଯବାନ ଏବଂ ଆନିମଲ ଯଥାକ୍ରମେ 75 କୋଟି ଏବଂ 63 କୋଟି ଟଙ୍କା ଆୟ କରିଥିଲା। ତେବେ ଏବେ ସାଲାର ରିଲିଜ ଦିନ ହିଁ 95 କୋଟି ଟଙ୍କା ଆୟ କରି 2023 ମସିହାର ସବୁଠୁ ବଡ଼ ଓପନିଂ କରିଥିବା ଫିଲ୍ମ ହୋଇସାରିଛି। ଆଉ ଆଗକୁ ଫିଲ୍ମ ଅନେକ ବଡ଼ ବଡ଼ ରେକର୍ଡ ଭାଙ୍ଗିବ ବୋଲି କୁହାଯାଉଛି। ତେଣୁ ପ୍ରଭାସଙ୍କ ଭାଉ ଏବେ ବି କମ୍ ହେଉନି ବୋଲି ପ୍ରମାଣିତ ହୋଇଛି। Bureau report, G7 Odia.